ନମସ୍କାର, welcome to Jasmine Cooking World. କୋଳଥ ଡାଲି କିଏ ବା ନ ଜାଣିଛି? କୋଳଥ ଡାଲି ସବୁଠାରୁ ବହୁତ ଭଲ। ସିଜନ୍ ୱାଇଜ୍ କୋଳଥ ଡାଲି ମିଳେ, କିନ୍ତୁ ଆଜିକାଲି ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍। ଆମେ ତ ସବୁବେଳେ ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି ଖାଉ। କୋଳଥ ଡାଲି ମାସ ଯାହା ହଉ ବି କମ୍ ସେ କମ୍ ଆମେ ମାସରେ ଥରେ ଦୁଇଥର ତ କମ୍ ସେ କମ୍ କରିକିନା ଖାଇବା କଥା। କୋଳଥ ଡାଲି ପେଟ ଥଣ୍ଡା ରଖେ, ଗ୍ୟାସ୍ ହେବ ନାହିଁ ଆଉ ବହୁତ ହି ଭଲ ଦେହ ପାଇଁ। କୋଳଥ ଡାଲି ଶୀତ ଦିନରେ ପ୍ରାୟ ମିଳେ ଆଉ ସମସ୍ତେ କୋଳଥ ଡାଲି ଖାଇବାକୁ ବହୁତ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ କୋଳଥ ଡାଲି ତିଆରି କରିବା। ପ୍ରଥମେ ଦେଖନ୍ତୁ, ଏଇଠି ଏଇଟା ମୁଁ କିଣିକି ମାର୍କେଟରୁ ଆଣିଥିଲି। କୋଳଥ ଡାଲିଟା ମୋର ଏଭଳିଆ ଅଛି। ମୁଁ ଆକୁ ଆଉ ଟିକେ ମସଲା ବଟା ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ବଡ଼ ବଡ଼ ସାଇଜ୍ର ଅଛି, ଆକୁ ସିଝେଇଲେ ମଧ୍ୟ ହେବ, କିନ୍ତୁ ଏଇଟା ପାଟିରେ ଲାଗେ, ତେଣୁକରି ମୋତେ ଭଲ ଲାଗେ ନାହିଁ। ସେଇଥିପାଇଁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଇଭଳିଆ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟିକେ ଡାଲିଟା ଛୋଟ ଛୋଟ ଦାନା ହେଲେ ଭଲ ଲାଗେ। ମୁଁ କୁକରରେ ଡାଲି ତକ ଦେଇଦେବି। ମୁଁ ଏଇଠି 1 କପ୍ ଡାଲି ନେଇଛି। କଖାରୁ, ବାଇଗଣକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ଏଇଭଳିଆ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆପଣ ଚାହିଁଲେ ସାରୁ, ଅମୃତଭଣ୍ଡା ଆଉ କିଛି ବି ପରିବା ନେଇପାରିବେ, କିନ୍ତୁ ମୁଁ ଏଠି କଖାରୁ ଆଉ ବାଇଗଣ ହିଁ ନେଇଛି। କୋଳଥ ଡାଲି ଖାଇବା ଦ୍ୱାରା ପେଟ ସଫା ରୁହେ। ଯାହାର ପେଟ ସଫା ରହୁନଥିବ, ଡେଲି କୋଳଥ ଡାଲି ଖାଇପାରିବେ। ଏଠି ଗୋଟେ ଟମାଟୋ ନେଇଛି। ଆପଣ ଚାହିଁଲେ 2ଟା ଟମାଟୋ ନେଇପାରିବେ, ମୁଁ କିନ୍ତୁ ଗୋଟେ ଟମାଟୋ ନେଇଛି। ଆପଣ ଚାହିଁଲେ ଏଥିରେ ଖଟା ମଧ୍ୟ ଆମ୍ବୁଲ ଗୋଟେ ପକାଇ ପାରିବେ, କିନ୍ତୁ ମୁଁ ଆମ୍ବୁଲ ପକାଇବି ନାହିଁ। ଯେଉଁମାନଙ୍କୁ ଖଟା ଖାଇବାକୁ ଇଚ୍ଛା, ସେମାନେ ଟିକେ ଆମ୍ବୁଲ ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ କଖାରୁ ଆଉ ବାଇଗଣ ଦେଇଦେଇଛି। ଟମାଟୋକୁ ମଧ୍ୟ ଲମ୍ବା ଲମ୍ବା କରିକିନା ଏଇଭଳି ଭାବରେ କାଟି ଦେଇଛି। ଟମାଟୋକୁ ମଧ୍ୟ ଦେଇଦେଇଛି। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି। ଆମର ଯେତିକି ଡାଲି ଥିବ, ଡାଲିଠୁ ଟିକେ ଅଧିକ ପାଣି ରହିବ। ତାଠୁ ଅଧିକ ପାଣି ରହିଲେ ପ୍ରେସର କୁକରରୁ ପାଣିଟା ବାହାରିଯାଏ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ସିଟି ଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ କିଛି ଦେଇଦେଇଛି। ଆପଣ ଆପଣଙ୍କ ଅନୁସାରେ ହଳଦୀ ଆଉ ଲୁଣ ଦେବେ। କୁକରରେ କଭର୍ ଲଗେଇକିନା ଏଇନେ ଗ୍ୟାସ୍ରେ ବସେଇଦେବି। 1ରୁ 2ଟା ସିଟି ମାରିଲେ ଆମର ଡାଲି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଲିଡ଼୍ ଲଗେଇ ଦେଇଛି। ଏଇନେ ସିଟି ମାରି ସାରିଲାଣି ଆଉ ଡାଲି ପୁରା ରେଡ଼ି ହେଇଯାଇଛି। କୋଳଥ ଡାଲି ଟିକେ ପାଣିଆ ରହିବା ଦରକାର, ବେଶୀ ମୋଟା ରହିବା ନାହିଁ। ମୁଁ ଏଠି ବେଲାରେ ବାହାର କରିଦେଇଛି କୋଳଥ ଡାଲିକୁ, ଟିକେ ମୋଟାଳିଆ ହେଇଯାଇଛି। ଆମେ ଅଲଗା ଗିନାରେ ପାଣି କିଛି ଗରମ କରିକିନା କୋଳଥ ଡାଲିରେ ଦେଇଦେବା। ଦେଖନ୍ତୁ, ମୁଁ କୋଳଥ ଡାଲିରେ ଗରମ ପାଣି ଦେଇଦେଇଛି। ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ଦେବେ। କୋଳଥ ଡାଲି ଟିକେ ପାଣିଆ ରହିବା ଦରକାର, ବେଶୀ ପାଣିଆ ହେଲେ ବି ଭଲ ଲାଗିବ ନାହିଁ। ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ତେଲ ନେଇଯାଇଛି। ଏଥିରେ ଗୋଟେ ସ୍ପୁନ୍ ସୋରିଷ ଦେଇଦେଇଛି। ଆପଣ ଚାହିଁଲେ ଭୃସୁଙ୍ଗା ପତ୍ର ମଧ୍ୟ ଦେଇପାରିବେ, ମୁଁ ଏଠି ଦେଇନାହିଁ। ଶୁଖିଲା ଲଙ୍କା କିଛି, କଞ୍ଚା ଲଙ୍କା କିଛି ଦେଇକିନା ଭଲ ଭାବରେ ମୁଁ ତାକୁ ଭାଜିଦେଲି। ଆପଣ ଏଥିରେ ରସୁଣ ଅଧିକରୁ ଅଧିକ ଦେବେ। ରସୁଣ ଯେତେ ଅଧିକ ଦେବେ, ତା'ର ଫ୍ଲେଭର୍ ବହୁତ ହି ଭଲ ଲାଗେ। ମୁଁ ଏଠି ଛୁଙ୍କ ଡାଲିରେ ଦେଇଦେଇଛି। ଆଉ ଗୋଟେ କଥା, ଧନିଆ ପତ୍ର ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। କୋଳଥ ଡାଲିରେ ଧନିଆ ପତ୍ରର ଫ୍ଲେଭର୍ ହିଁ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୁଁ ଧନିଆ ପତ୍ର ଏଠି ଛୋଟ ଛୋଟ କରି କାଟି ଦେଇଛି। ଏବେ କୋଳଥ ଡାଲିରେ ଦେଇଦେବି। କୋଳଥ ଡାଲି ହେଲା ମାନେ ଆପଣଙ୍କୁ କୌଣସି ପ୍ରକାର ତରକାରୀ ଦରକାର ନାହିଁ। ଭାତ ଆଉ ଡାଲି ହିଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆପଣ କୌଣସି ପ୍ରକାର ତରକାରୀ, ଭଜା ଆଉ କୌଣସି ଜିନିଷ ଖୋଜିବେ ନାହିଁ। ଦେଖନ୍ତୁ, ମୋର କୋଳଥ ଡାଲି ପୁରା ରେଡ଼ି ହେଇଗଲାଣି। ଏଇଭଳିଆ ପ୍ରୋସେସ୍ରେ ଆପଣ ଥରେ କୋଳଥ ଡାଲି ତିଆରି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ଦେବେ। କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଓମ୍ ଶ୍ରୀ ସାଇରାମ।